ଏବେ ଟ୍ରେନ୍ର ଡୋର୍ ଓପନ୍ ହେଲା। ଆକ୍ଚୁଆଲି ଟାଇମ୍ ହେଇନଥିଲା ବୋଲି କ୍ଲୋଜ୍ ହିଁ ଥିଲା। ତ ନିନିକୁ ଏଠି ତାର ଗାଡ଼ି ଫାଡ଼ି ରଖିଦେଲୁ। ଏଇଠି ଫୋର୍ ସିଟ୍ ଗୋଟେ ଅଛି, ଫୋର୍ ସିଟ୍ ଏଇଠି ବସିଯିବ ଏଇନା।
ବଢିଆ।
କ'ଣ ଏଇଟା? ବଢ଼ିଆ ଟ୍ରେନ୍ଟା। ଲଲିପପ୍ ଆମେ ଆଣିଥିଲୁ ଏମର୍ଜେନ୍ସିରେ ତାକୁ ଦବା ପାଇଁ, ଛୁପେଇଲା ବେଳେ ସେ ଦେଖିଦେଲା, ଯାଇକି ଆଣି ଆସିଲା ବ୍ୟାଗ୍ ଭିତରୁ। ନିନି, କ'ଣ ଧରୁଛୁ?
ଲଲିପପ୍।
ଷ୍ଟାର୍ଟ ହେଇଗଲା ଏବେ ଟ୍ରେନ୍। ଘଣ୍ଟେ ଗୋଟେ ଘଣ୍ଟା ବସିବାକୁ ପଡ଼ିବ ଏବେ।
ନିନି, ନିନି, ଦେଖେ, ପାହାଡ଼ ଆସିଲା, ପାହାଡ଼, ପାହାଡ଼। ନିନି, ତୁ କ'ଣ ଦେଖିବୁ ଏଇନା ଗଲେ? ପାହାଡ଼। ନିନିର ହେଉଛି ପାହାଡ଼ ଫେଭରାଇଟ୍। ଆଉ ତାର ଯୋଉଟା ଅରିଜିନାଲ ଗାଁ, ସେଇଟା ହେଉଛି ପୁରା ପାହାଡ଼ ମଝିରେ। ନିନି ନଭେମ୍ବରରେ ଯିବ, ପାହାଡ଼ ଦେଖିବ ନା ନିନି? ତୁ ଜାଣିଛୁ ନା, ତ ଦାଦା ନାନା ଯୋଉଠି ରହୁଛନ୍ତି ସେଠି ପାହାଡ଼ ଅଛି।
ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଅଙ୍ଗୁର ଚାଷ ଏବେ ହେଉଛି। ପୁରା ଆମ ସିଟିରୁ ସେଠିକି ଯିବା ଯାଏ ପୁରା ରାସ୍ତା ଅଙ୍ଗୁରରେ ପୁରା ଫୁଲ୍।
କ'ଣ ହେଇଛି? ବେବି ଗୋଟେ ବୋଉ ବୋଉ। ନିନିକୁ ଏବେ ସବୁ ଗଛ ଜଙ୍ଗଲ ଦେଖେଇ ଦେଖେଇ ଏବେ ଆମେ ପହଞ୍ଚିବା ଆଗରୁ ସେ ଜାଗାରେ ତାକୁ ଟିକେ ଖୋଇ ଦେଉଛି, ତାକି ସେଠି ଓହ୍ଲେଇଲା ବେଳେ ତାକୁ ଆଉ ଭୋକ ଲାଗିବନି, ସେ ଭଲସେ ଦେଖିପାରିବ ଜାଗା, ଆମକୁ ବି ହଇରାଣ କରିବନି। ନିନି, ଦେଖ ଦେଖ, ଆସିଗଲା ପାହାଡ଼। ନିନି, ବେବି କାନ୍ଦି। କେତେ ବଢ଼ିଆ ବଢ଼ିଆ ମାନେ ଘର ସବୁ, ଛୋଟ ଛୋଟ ଘର, ପାହାଡ଼। ତାଙ୍କର ଏବେ ଫଟୋ ସେସନ୍ ଚାଲିଛି। କରିଦେଇକି ତମକୁ ବନେଇ ଦଉଛି, ତାପରେ ଦେଖିବ। ଏବେ ହାଏ କଲା ନା, ଦେଖିବ ତା ଟ୍ୟାବକୁ ଅନେଇବ। ଚାରିଆଡ଼େ ଖାଲି ଅଙ୍ଗୁର ହିଁ। ଏଇଟା ବି ଅଙ୍ଗୁର ଗଛ ନା? ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା ଅଙ୍ଗୁର ଚାଷ ହିଁ। ଏଇ ଯୋଉ ରୋଡ଼ରୁ ସେ ଯୋଉ ଘର ଭିତରେ ଯୋଉ ଗ୍ୟାପ୍ରେ ଯୋଉଟା ଦେଖାଯାଉଛି, ସେଗୁଡ଼ା ସବୁ ଅଙ୍ଗୁର ଗଛ। ନିନି ପୁରା ଟ୍ରେନରେ ଖାଲି ଚାଲିବ। ଏ ସେଟା ଆମର ନୁହଁ, ସେଟା ଧରିକି ଠିଆ ହେଇଥିବ ଏଇନା, ରହିବ ହେଲା, ପଡ଼ିଯିବ ନହେଲେ। ପହଞ୍ଚିଗଲୁ ଏବେ। ସେପଟେ ସିଟି ଅଛି, ମୁଁ ଦେଖାଉଛି। ଆମେ ଆସିଲୁ, ଗେଟ୍ଟା ଓପନ୍ ହେଲା ସାଙ୍ଗେ ସାଙ୍ଗେ, ତାପରେ ଆମେ ଆସିଲା ପରେ ବନ୍ଦ କରିଦିଆହେଲା। କିନ୍ତୁ ଇମିଡ଼ିଏଟ୍ ଟ୍ରେନ୍ ଲାଇନ୍ଟା କିଛି ଆଉ ନାହିଁ ସେଫ୍ଟି ହିସାବରେ। ତ ଏଇଠୁ ଆମେ ସିଟିକୁ ଏବେ ଏଣ୍ଟ୍ରି କରିବୁ। ତ ସେଇଠି ଉପରେ ପୁରା ଅଙ୍ଗୁର ଗଛ ଉପରେ ଉପରେ ହିଁ କେବୁଲ୍ କାର୍ ଯାଇଛି। ସେଇଠି ଗୋଟେ ପାହାଡ଼ ଅଛି। ତ ଏଇ ସିଟିର ଉପରୁ ସେଇ କେବୁଲ୍ କାର୍ରେ ଆପଣ ଯିବେ, ଯାଇକିନା ସେଇ ମାନେ ଗୋଟେ ଜାଗାରେ ଷ୍ଟପ୍ ହେବ। ସେଇଠୁ ପୁରା ଜଙ୍ଗଲରେ ଗୋଟେ ଦେଢ଼ କିଲୋମିଟର ଚାଲିକି ଗଲେ ଗୋଟେ ଡିଅର୍ ଗାର୍ଡ଼େନ୍ ଥାଏ। ତାପରେ ସେଇଠି କ୍ରସ୍ କରିକି ଆରପଟୁ ଆଉ ଗୋଟେ କେବୁଲ୍ କାର୍ରେ ଯାଇକିନା ସେ ରିଭରରେ ପହଞ୍ଚିବେ। ସେଇଠି କ୍ରୁଜ୍ରେ ମାନେ ବହୁତ ଦୂରରେ ପହଞ୍ଚିବେ। ତ ସେଇଠି କ୍ରୁଜ୍ରେ ଆସିକିନା ଏଇଠି ପୁଣି ଓହ୍ଲେଇବେ। ଆଉ ରିଭର ସେପଟଟା ଗୋଟେ ସିଟି, ସେଠିକି ବି ସବୁ ଯାଆନ୍ତି ବୁଲିବା ପାଇଁ। ଆଉ ରିଭର ଏପଟଟା ଗୋଟେ ସିଟି। ମୁଁ ଭାବୁଥିଲି ହେଇନି, ବଟ୍ ପେନ୍ଥା ପେନ୍ଥା ଅଙ୍ଗୁର ହେଇଛି। ସେଇଟା ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା ହେଇଛି ଅଙ୍ଗୁର। ମୁଁ ଭାବୁଥିଲି ହେଇନଥିବ। ଏଟା ହେଉଛି କାର୍ଲ ଜୁଙ୍ଗ କ୍ୟାସେଲ୍ ଗୋଟେ। ଆକ୍ଚୁଆଲି ସବୁଠି ଫୁଲ ଝଡ଼ିଗଲାଣି, ଏଠି କିନ୍ତୁ ପୁରା ରୋଜ ପୁରା ଫୁଲ୍ ଅଛି। ମୋବାଇଲ ଆକ୍ଚୁଆଲି ଏତେ ଦେଖାଯାଉନି, ମାନେ ରିଏଲି ଯେଉଁ ମାନେ ସୁନ୍ଦରଟା ଦେଖାଯାଉଛି, ମୋବାଇଲରେ ଦେଖାଯାଉନି। ଆଉ ସେଠି ପୁରା ଅଙ୍ଗୁର ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା, ପୁରା ଫୁଲ୍। ଏଇଟା ଦେଖନ୍ତୁ ପୁରା। ଆମେ ଏବେ ସିଟି ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆପଣଙ୍କୁ ପୁରା ଡିଟେଲରେ ମୁଁ ଦେଖେଇବି ଏବେ ସିଟିଟା କେମିତି। ଏଇଠି ଏବେ ଆଗେ ଖାଇଦେବୁ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ, ବହୁତ ଛୋଟ, ମାନେ ବହୁତ ଛୋଟ। ଏଇନା ସରିଯିବ ସିଟିଟା ଆମେ ଚାଲୁ ଚାଲୁ ଭିତରେ ଭିତରେ। କିନ୍ତୁ ଏ ଯେଉଁ ଗଳି ଗୁଡ଼ାକ ଅଛି, ଷ୍ଟ୍ରିଟ୍ ଗୁଡ଼ା ତାର ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ଦେଖାଉଛି।
ଯେମିତି ଏପଟେ ଦେଖନ୍ତୁ ଗୋଟେ ଗଳି, ବଟ୍ ଏଠି ପୁରା ମାନେ ଡାଇରେକ୍ଟ ଗୋଟେ ସର୍ଟକଟ୍ ଅଛି ସେଇ ଇଏ ପାଖକୁ ଯିବା ପାଇଁ, କେବୁଲ୍ ପାଖକୁ ଯିବା ପାଇଁ। ବଟ୍ ମୁଁ ଟିକେ ମାର୍କେଟ ଭିତରେ ଦେଇକି ଆପଣଙ୍କୁ ନେଇକି ଯିବି, ଦେଖେଇବି। ଏଗୁଡ଼ା ବି ଅଙ୍ଗୁର ଗଛ ଗୁଡ଼ା, କିନ୍ତୁ ଅଙ୍ଗୁର ହେଇନି। ଏଠି ସବୁ ଜାଗାରେ ଅଙ୍ଗୁର ଗଛ ହିଁ ଦେଖିବେ ଆପଣ। ଏଇଠି ତାଙ୍କର ସବୁ ଟ୍ରାଡ଼ିସନାଲ୍ ଡ୍ରେସ୍ ମିଳେ, ଯେଉଁଟା ଏବେ ଅକ୍ଟୋବର ଫେଷ୍ଟିଭାଲ୍ ଗୋଟେ ହୁଏ, ସେଇଠି ସବୁ ସମସ୍ତେ ଏଇଟା ପିନ୍ଧନ୍ତି। ଦୋକାନ ଫୋକାନ ସବୁ ଦେଖୁଛନ୍ତି। ତ ମୁଁ ଏବେ ଖାଇସାରିଲା ପରେ ଆପଣଙ୍କୁ ସବୁ ଦେଖେଇବି। ଏଇଟା ତାଙ୍କର ସୋଭେନିୟର ଜିନିଷ ସବୁ ଡେକୋରେଟିଭ୍ ପାଇଁ। ଡ୍ରେସ୍ ଦୋକାନ ଏଗୁଡ଼ା ତ ଏତେ ଭଲ ଲାଗେନି, କିନ୍ତୁ ଏଇଗୁଡ଼ା ସବୁ ଗଳି ଗୁଡ଼ା ହିଁ ବହୁତ ସୁନ୍ଦର ଲାଗେ। ମୁଁ ଖାଇଲା ପରେ ଆପଣଙ୍କୁ ଡିଟେଲରେ ଦେଖାଉଛି। ନିଜେ ବି କିଛି ରିଲ୍ ଆଉ ଫଟୋ ସୁଟ୍ କରିବି। ଆଉ ସେପଟେ କେବୁଲ୍ କାର୍ ନ ନେଲେ ବି ଡାଇରେକ୍ଟ ଏଠି ବି ଡାଇରେକ୍ଟ ସେ କ୍ରୁଜ୍କୁ ଯାଇକିନା କ୍ରୁଜ୍ରେ ଗୋଟେ ଘଣ୍ଟା ବୁଲି ପାରିବେ। ଆଉ ସେପଟ ଯଦି ସିଟିକୁ ଯିବାକୁ ଚାହିଁବେ, ତାହେଲେ ବି ଯାଇପାରିବେ। ଖାଇଲା ପରେ ଆମେ ଡିସାଇଡ଼୍ କରିବୁ ଆଜି କେବୁଲ୍ କାର୍ରେ ଯିବୁ କି କ୍ରୁଜ୍ରେ ଯିବୁ ଗୋଟେ। କିନ୍ତୁ କ୍ରୁଜ୍ରେ ଏବେ କ'ଣ ନା ଏବେ ଏତେ ଖରା ହେଉଛି, ତ ସେଠି ଆପଣ ଏନ୍ଜୟ କରିପାରିବେନି। ୟୁରୋପରେ ସବୁ ଜିନିଷ ଭଲ ଲାଗେ, ଖାଲି ଗୋଟେ ହେଉଛି ଟଏଲେଟ୍ ମିଳେନି। ଆମର ଯେମିତି ରାସ୍ତାଘାଟରେ ଗଦା ଗଦା ଟଏଲେଟ୍, ସେଇ ଜିନିଷଟା ମିଳେନି। ବଟ୍ ଗତ ଥର ଆସିଥିଲୁ ଏଇଠି, ଆମେ ଦେଖିକି ଯାଇଥିଲୁ ଗୋଟେ ଥିଲା WC, ତ ସେଥିପାଇଁ ଏଇଠିକି ଡାଇରେକ୍ଟ ଆସିଛୁ। ଏଇଠି ସବୁ ଏମିତି ରେଷ୍ଟୁରାଣ୍ଟ ଅଛି। ଏଇଠି ଗୋଟେ କେଉଁଠି ଏଇଟା ଆଇସ୍କ୍ରିମ୍ ସପ୍ଟା, ପୁରା ଆଇସ୍କ୍ରିମ୍ ପାର୍ଲରଟା। ତ ଏଇଠି ଗୋଟେ କେଉଁଠି ଦେଖିକି ଖାଇଦେବୁ ଆଗ। ତ ଆମେ ଏଇଠି ଏବେ ଖାଉଛୁ ଭେଜ୍, ଯେହେତୁ ଆଜି ଶନିବାର ଅଛି, ତ ଭେଜିଟେରିଆନ୍ ଏଇଠି ଖାଉ। ଆର ନାଁ ହେଉଛି ଡୁରୁମ୍। ଆ ଭିତରେ ଗୋଟେ ମାନେ ରୁଟି ଭଳିଆ ଭିତରେ ସବୁ ସାଲାଡ଼ ଥିବ, ସସ୍ ଥିବ, ଆଉ ସେଇଥିରେ ମେନ୍ ଥାଏ ଯେଉଁଟା ଆମର ବୁଟ ଡାଲିରେ ଯେଉଁ ବରା କରନ୍ତିନି, ସେଇଟା ଥାଏ। ତାକୁ କ'ଣ କହନ୍ତି? ଫାଲାଫେଲ ନା? ତାକୁ ଫାଲାଫେଲ କହନ୍ତି। ଆଉ ଏଇ ଟୋଟାଲଟାକୁ କହନ୍ତି ଡୁରୁମ୍। ଏବେ ରେଷ୍ଟୁରାଣ୍ଟରେ ଖିଆ ସରିଗଲା। ନିନି ତାର ପୁରା ଦୌଡ଼ିଲାଣି। ଏସବୁ ରେଷ୍ଟୁରାଣ୍ଟ ଅଛି। ଆଉ ଏଇଠି ଦେଖିବେ ସବୁ କ୍ୟାପ୍ ଫ୍ୟାପ୍ ସବୁ, ମାନେ ଏବେ ଖରା ହେଉଛି ନା, ସବୁ ଲୋକ କ୍ୟାପ୍ କିଣିକି ମାନେ ବୁଲୁଛନ୍ତି ଖରାରେ। କ୍ୟାପ୍ ଦୋକାନ। ଆଉ ସବୁବେଳେ ଏଇ ମିଡ଼ିଲରେ ମ୍ୟୁଜିକ୍ ବାଜୁଥିବ, କିଏ ନା କିଏ ଜଣେ ମ୍ୟୁଜିକ୍ ବଜାଉଥିବେ। ଏବେ ଆଉ ଅଳ୍ପ ଦିନ ଏମିତି ସବୁ ବାହାରେ ଖାଇବେ, ତାପରେ ୱିଣ୍ଟର ଆସିଯିବ। ଏବେ ଦେଖିବେ ସବୁ ରେଷ୍ଟୁରାଣ୍ଟରେ ଲୋକ ସବୁ ବାହାରେ ବସିକି ଖାଉଛନ୍ତି। କେତେ ଭଲ ଭଲ ରେଷ୍ଟୁରାଣ୍ଟ ଏଇଠି ସବୁ ଅଛି। ଆଉ ତାପରେ ଅଳ୍ପ ଦିନ ପରେ ଏଗୁଡ଼ା ସବୁ ସ୍ନୋ ହେଇଯିବ, ଆଉ କେହି ଏଇଠି ବସିକି ଖାଇପାରିବେନି। ଯା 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 ଯା। ନିନୁ, ନିନୁ। ସେ ଯାଉଛି ବି ମଝିରେ ମଝିରେ। ନିନୁ, ଯା ଯା ଯା। ନିନି, ହାଇ ଫାଇ। ନିନୁ। ସମସ୍ତେ ନିନିକୁ ଦେଖିକି ହସୁଛନ୍ତି। ସମସ୍ତେ ନିନିକୁ ଦେଖିକି ବହୁତ ଖୁସି ହଉଛନ୍ତି। ଆଉ ସେଠି ଫାଦର ଠିଆ ହେଇଛନ୍ତି ପୁରା ଖୁସି ନିନିକୁ ଦେଖିକି।
ଦେଖନ୍ତୁ, ଏବେ ସବୁ ସରିଲା ପରେ ସମସ୍ତେ ଯେତେବେଳେ ତାଳି ମାରିବେ, ନିନି ବି କେତେ ବଢ଼ିଆ ସେ ତାଙ୍କୁ ଏନକରେଜ୍ କରିବ ଆଉ ସିଏ ବି ତାଳି ମାରିବ। ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଇଏ ଜାଣିଛି ଏବେ ବି ଏନକରେଜ୍ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ତାଳି ମାରୁଛି।
ଏଇଟା ସିଟି ଭିତରେ ଗୋଟେ ଟୟ ଟ୍ରେନ୍ ଯାଉଛି। ଏଇଥିରେ ନିନିକୁ ବସେଇବାକୁ ଇଚ୍ଛା ଥିଲା। ଦେଖିବା, ମୋ ଫୋନ୍ ବି ଚାର୍ଜ ସରିଗଲାଣି, ମୁଁ ଜାଣିପାରୁନି ଆଜି ବ୍ଲଗ୍ କେମିତି ଏଣ୍ଡ କରିବି। ସେ ଭିତରକୁ ଯିବା ପାଇଁ କହୁଛୁ ବୋଧେ ନା? ନିନୁ, ଯାନି ଯାନି। ଦେଖନ୍ତୁ, ଏଇଟା ସେଇ ସେଣ୍ଟରରୁ ଏବେ ଯାଉଛି ଉପରକୁ ଉପରକୁ, ଯୋଉଠି କେବୁଲ କାର୍ ଅଛି। ଚାରିଆଡ଼େ ଖାଲି ବଢ଼ିଆ ଫୁଲ, ଏତେ ସୁନ୍ଦର ହେଇଛି। ରେଷ୍ଟୁରାଣ୍ଟଟା ବି କେତେ ବଢ଼ିଆ ଲାଗୁଛି। ଏଠି ସବୁ ସୋଭେନିୟର ଜିନିଷ ମିଳୁଛି। ସେପଟେ ୱାଇନ୍ ଗାର୍ଡେନକୁ, ମାନେ ଅଙ୍ଗୁର ଗଛ ଆଡ଼କୁ ରାସ୍ତା, ଯିବୁ ଦେଖିବା। ଆଉ ଏପଟେ ଅଛି ସେଇ ଟ୍ରେନ୍ଟାର ଷ୍ଟପ୍ଟା, ଯେଉଁଠି ବସିଲେ ହେବ, ଆଉ ନହେଲେ କେବୁଲ କାର୍କୁ ଯିବା ପାଇଁ। ଏଠି ଖାଲି ଚାରିଆଡ଼େ ଅଙ୍ଗୁର ଗଛ ଦେଖିବେ। ଏଇ ଉପରେ ବି ସବୁ ଅଙ୍ଗୁର ଗୁଡ଼ାକ ଝୁଲିଛନ୍ତି, ସବୁ ବ୍ଲାକ୍ ବ୍ଲାକ୍ ଅଙ୍ଗୁର। ଘର ଉପରେ ବି ଆମର ଯେମିତି ବୋଇତାଳୁ ଗଛ ଥାଏ, ଆଙ୍କର ସେମିତି ଅଙ୍ଗୁର ଗଛ ଚାରିଆଡ଼େ। ମୁଁ କହୁଥିଲି ନା, ଚାରିଆଡ଼େ ଖାଲି ଷ୍ଟ୍ରିଟ୍ ଦେଖନ୍ତୁ, ଷ୍ଟ୍ରିଟ୍। ଆଉ ଯେତେ ଗଛ ଦେଖୁଛନ୍ତି ସବୁ ଅଙ୍ଗୁର। ଯେତେ ବି ଗଛ ଦେଖାହେଉଛି ଏଠି ସବୁ ଅଙ୍ଗୁର ଗଛ। ଆଉ ଏଇ ଘର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଗୁଡ଼ା ହିଁ ସବୁ ସୋଭେନିୟରରେ ଯେଉଁ ଦୋକାନରେ ବିକ୍ରି ହେଉଛି ଘର, ଏଇଭଳିଆ ହିଁ ସବୁ ଘର ଗୁଡ଼ା। ସେ ଜାଗାଟା ହିଁ ଏମିତି, ଖାଲି ମାନେ ଆସିବେ, ଏମିତି ଧୀରେ ଧୀରେ ହାଲକା ଫୁଲକା ଚାଲିବେ ପୁରା, ମାନେ ବହୁତ ହି ପିସଫୁଲ୍ ଜାଗାଟା। ଘରୁ ଖାଇକି ନହେଲେ ବି ପଳେଇ ଆସିବେ, ଆସିକି ବୁଲିକି ଆଉ ଥରେ ଯିବେ, କାହିଁକିନା ଘଣ୍ଟେ ହିଁ ମାତ୍ର ଏଇଠି ଲାଗେ ଆସିବା ପାଇଁ ଆମ ଘରୁ। ଆଉ ଏଇଠି ସବୁ ମାନେ ୱିଣ୍ଟର ଜିନିଷ ଆସିଗଲାଣି। ଏଇଠୁ ଉପରକୁ ଯିବା ପାଇଁ ରାସ୍ତା, କେବୁଲ କାରରେ ବସିବା ପାଇଁ। ସେପଟେ ବି ଦେଖନ୍ତୁ ଉପରେ କେତେ ଗଛ, ସେଟା ସବୁ ଅଙ୍ଗୁର ଗଛ, ଚାରିଆଡ଼େ ଓନ୍ଲି ଅଙ୍ଗୁର ଗଛ। ଆଜି ଏଇଠି କିଛି ବି କରିବାକୁ ଇଚ୍ଛା ହେଉନି, ନା କେବୁଲ କାରରେ ଯିବା ପାଇଁ ଇଚ୍ଛା ହେଉଛି, ନା ଟ୍ରେନରେ ବସିବା ପାଇଁ ଇଚ୍ଛା ହେଉଛି। ଏବେ ଏତେ ବଢ଼ିଆ ପାଗ କରିଦେଲାଣି, ସେଇ ଷ୍ଟ୍ରିଟ୍ରେ ହିଁ ଖାଲି ବୁଲିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ କହିବି କ'ଣ, କେତେ ସୁନ୍ଦର ଲାଗୁଛି। ଘରଠୁ ପୁରା ପାଖରେ। ଏଭ୍ରି ୱିକ୍ ଚାହିଁଲେ ବି ଆପଣ ସକାଳେ ବ୍ରେକଫାଷ୍ଟ କଲେ, ପଳେଇ ଆସିଲେ, ଏଇଠି ଲଞ୍ଚ କରିବେ, ଯାହା ଟିକେ ଖାଇଦେବେ। ଏଇଟା ଦେଖନ୍ତୁ, ସବୁ ଏଇଟା ସବୁ ଅଙ୍ଗୁର ଗଛ। ମୋ ପଛରେ ଯେତେ ଗଛ ଏଠି ଦେଖୁଛନ୍ତି ନା, ଲତା ଗୁଡ଼ା ମାଡ଼ିଛି, ସବୁ ଅଙ୍ଗୁର ଗଛ। ଆଉ କେତେ ଲୋକ ଦେଖନ୍ତୁ ଷ୍ଟ୍ରିଟ୍ରେ ବୁଲୁଛନ୍ତି, ଖାଉଛନ୍ତି ସବୁ, ଆରାମସେ ବସୁଛନ୍ତି। ଏଇଟା ସବୁ ସୋଭେନିୟର ସପ୍ ଗୁଡ଼ାକ, ମାନେ ଡେକୋରେଟିଭ୍ ଜିନିଷ ଯାହା କି କିଏ କାହାକୁ ଗିଫ୍ଟ ଦେବା ପାଇଁ, କିଛି କିଣିକି ନେବା ପାଇଁ, ସେଇଭଳିଆ ସବୁ ଅଛି। ନିନି ଆଉ ତା ପାପା ଆସିଲେ ସେପଟୁ। ଏଠି ଏତେ ଅଙ୍ଗୁର ଯେ ଏଠି ପୁରା ଲୋକ ଲାଇନ୍ ଲଗେଇଛନ୍ତି। ମାନେ ସେ ଯେଉଁ ଫ୍ରେଶ୍ ଫ୍ରେଶ୍ ସବୁ ଗ୍ରେପ୍ସ ୱାଇନ୍ ମିଳୁଛି ବୋଧେ, ପଚାରିଲେ ହବ କ'ଣ। What is this wine? What is this?
Shall we make a photo?
No, what is this? Grapes wine?
It's Federweisser is a very, very fresh wine. It is The Traubensaft.
Wine, fresh wine. Okay. Okay.
And The Yeah.
Okay. Okay. Got it, yeah.
And this is a little bit, A little bit is before it is wine.
Fresh grapes wine. Okay.
Yeah.
And it's not before.
The wine berries were Yeah?
Okay. Yeah.
And then A little bit.
Fermented, yeah.
Yeah.
Okay.
But it's not a wine. It's before it is wine. It is very sweet.
Sweet, okay. And alcohol is there? Alcohol?
A little bit.
Little bit.
Wie viel Alkohol hat das? 2 bis 3. 2 Promille.
Okay, ଆମେ ପିଇବ? Okay. Let's try. Ninu?
You have to test it.
Yeah.
You know.
Yeah. Thank you so much. ଯାଅ ନିନୁ। ମାନେ ବୁଝିପାରିଲ ନା, ବିଫୋର ୱାଇନ୍। ଓକେ।
€1.50.
ଅଛି ନା ତମ ପାଖରେ? ଏଇଟା ଆକ୍ଚୁଆଲି ହେଉଛି ୱାଇନ୍ଟା, ମାନେ ଫ୍ରୁଟ୍ର ଜୁସ୍କୁ ବାହାର କରିକି ତାକୁ ଫର୍ମେଣ୍ଟ କରନ୍ତି, କିଛି ଦିନ ରଖା ହୁଏ ତ ୱାଇନ୍ ବନେ। ବଟ୍ ଏଇଟା ପୁରା ଫ୍ରେଶ୍ ଖାଲି ରସଟା, ମାନେ ୱାଇନ୍ର ପୂର୍ବ ଷ୍ଟେଜ୍ଟା, ଆଉ ବହୁତ ମିଠା ସେ କହିଲେ। ରୁହ ରୁହ ରୁହ, ଚିୟର୍ସ। କେମିତି ମିଠା? ସେ କହୁଛି ମିଠା ଦୁଦୁ। କେମିତି ଲାଗି? ୟମ୍ମି। କହିଦେ। She saying yummy. Thank you କହିଦେ। Flying kiss, flying kiss, ଗୋଟେ ଗୋଟେ flying। ଏଟା ବି ଦେଖନ୍ତୁ, ଗୋଟେ ୱାଇନ୍ ବନା ହୁଏ ଏଇଠି। ନିନି ଆଉ ତା ବାପା ସେପଟେ ଗଲେଣି। ସେ ରାସ୍ତାରେ ଆଗକୁ ଆଗକୁ ଗଲେ ମୋତେ ଲାଗୁଛି ସେ ୱାଇନ୍ ଗାର୍ଡ଼େନକୁ ରାସ୍ତା ଅଛି। ଅଙ୍ଗୁର ଗଛ ଗୁଡ଼ା ନିନି ଟିକେ ପାଖରୁ ଦେଖିବ। ଆଗରୁ ଥରେ ଆସିଥିଲା, ଆକ୍ଚୁଆଲି କେବୁଲ୍ କାର୍ରେ ବସିଥିଲା। ଆଜି ଭାବିଥିଲୁ ଆମେ ବସେଇବୁ ବୋଲି କ୍ରୁଜ୍ରେ। ଦେଖିବା, ଯଦି ଟାଇମ୍ ହେବ କ୍ରୁଜ୍ରେ ବସିବୁ, କେବୁଲ୍ କାର୍ରେ ବସିବୁ, ନହେଲେ ନେକ୍ସଟ ଆଉ କେଉଁ ଦିନ ଗୋଟେ ସଣ୍ଡେ ଆସିବୁ। ଉପରେ ଦେଖନ୍ତୁ କେତେ ବ୍ଲାକ୍ ବ୍ଲାକ୍ ଅଙ୍ଗୁର ଅଛି। ଜଣା ନାହିଁ ମୋତେ ଦେଖା ହେଉଥିବ କି ନାହିଁ, ସେଇଟା ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ସବୁ ଅଙ୍ଗୁର, ଆଉ ଏଇଟା ଏକ କଞ୍ଚା ଅଛି ଅଧା, ଆଉ ଭିତରେ ସବୁ ପାଚି ଯାଇଛି। ନିନୁ, ହେ କିଏ ଭାଙ୍ଗିଦେଲା କାଚ। ନିନୁ, କୁଆଡ଼େ ଯାଉଛୁ? ଆସ ଆସ ଆସ, ଯିବା। କିଏ ଭାଙ୍ଗିଦେଲା କାଚ? ଏଠି ଦେଖ, ଏଇଠି ଦେଖନ୍ତୁ, ଖାଲି ୱାଇନ୍ ସପ୍। ବାହାରେ ବି ସବୁ ୱାଇନ୍ ଅଛି। ପୁରା ଲାଇନରେ ୱାଇନ୍ ସପ୍ ହିଁ। ଭିତରେ ପୁରା ୱାଇନ୍ ଭର୍ତ୍ତି। ଦୁଇ ସାଇଡ଼ରେ, ରାସ୍ତାର ଦୁଇ ସାଇଡ଼ରେ ଦେଖିପାରୁଥିବେ କେବଳ ୱାଇନ୍ର ସପ୍। ବହୁତ ବଢ଼ିଆ ବଢ଼ିଆ ସପ୍ ଗୁଡ଼ା, ବାହାରେ ସବୁ ଚେୟାର ପଡ଼ିଛି। ନିନି ତାର ଦୌଡ଼ିଛି ଏତେ ଉଠାଣିରେ, ମୁଁ ଥକି ଯାଉଛି, ସେ ତାର ଚାଲିଛି। ଏଇପଟେ ଆଗକୁ ଯାଇକି ଲେଫ୍ଟକୁ ଗଲେ ସେଇ ଅଙ୍ଗୁରୁ ଗାର୍ଡ଼େନକୁ ଯାଇ ହେବ, ତ ଆମେ ଟିକେ ସେଇଠିକି ଯାଉଛୁ। ସେପଟୁ ଏତିକି ଖାଲରୁ ଉଠିକି ଆସିଲୁଣି, ଉପରେ ଆହୁରି ଉଠାଣି। ଏ ତାକୁ ଧର, ସେ ଥକିଯିବ। ନିନି, ତୁ ଜାଣିପାରୁନୁ କି ଏଇଟା ଅଙ୍ଗୁର? ନା ନା, ନିନି, ଏଇଟା କ'ଣ କହିଲୁ? ଏଇଟା କେତେ ଅଙ୍ଗୁର? ମତେ ଲାଗୁଛି କରେଣ୍ଟ ଫରେଣ୍ଟ ଲଗେଇଛନ୍ତି। ଏଇଟା ଯୋଉ ବନ୍ଧା ହେଇଛି। କେତେ ଅଙ୍ଗୁର ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ଲାଇନ୍। ଏପଟେ ଦେଖନ୍ତୁ କେତେ ଅଙ୍ଗୁର। ନିନି, ଯିବୁନି ମାମା ପାଖକୁ? ଅଙ୍ଗୁର ଦେଖିଲୁ? ଅଙ୍ଗୁର କେତେ ଅଙ୍ଗୁର ଖାଇବୁ?
ଏଇଟା ତ ସବୁ ଅଙ୍ଗୁର ଗଛ ଆଉ। ହଁ, ଏଇଟା ତ ଜଷ୍ଟ ଷ୍ଟାର୍ଟ। ଆମେ ଯୋଉଠି ଦେଖିଲୁ ଏବେ, ଏଇଟା ଜଷ୍ଟ ଷ୍ଟାର୍ଟଟା ଅଙ୍ଗୁରର। ସିଆଡ଼େ ନିନି ପୁରା ଭର୍ତ୍ତି ହେଇଛି ଅଙ୍ଗୁର, ବୁଝିଲୁ ନା? ଅଙ୍ଗୁର ଗଛ ଚାରିଆଡ଼େ ଦେଖନ୍ତୁ, ଖାଲି ଅଙ୍ଗୁର। ସେ ଯେଉଁ ଦୂର ଦୂର ଯାଏ ଲାଇନ୍ ଲାଇନ୍ ଦେଖାଉଛି, ଦେଖନ୍ତୁ, ସେଗୁଡ଼ା ବି ସବୁ ଅଙ୍ଗୁର।
ସେ ଉପରକୁ ଯିବା।
ଏଇଠୁ ପୁରା ରୁଡେସେମ୍ ସିଟିଟା ବି ଦେଖାଯାଉଛି। ଏଇଟା ସବୁ ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର। ମାନେ କେତେ କିଲୋମିଟର ଯାଏ ଅଙ୍ଗୁର ଥିବ ତାର କିଛି ଠିକ୍ ନାହିଁ। କେତେ ଅଙ୍ଗୁର! ନି, କ'ଣ ଖାଉଛୁ?
ଅଙ୍ଗୁର।
କେମିତି ଲାଗୁଛି ଅଙ୍ଗୁର?
Yummy.
Yummy. ଏଇଠି ଦେଖନ୍ତୁ କେବୁଲ କାର୍। ନିନିର ଏଇଠି ଏତେ ଭିଡ଼ିଓ ଥିଲା, ସିଏ ମାନେ ଏମିତି ଗଲାବେଳେ ବି ଯାହାକୁ ଦେଖେ ହାଏ ବାଏ କରୁଥାଏ। ମୋର ଏଇନା ସବୁ ମନେ ପଡ଼ୁଛି, ଯେଉଁଗୁଡ଼ା ସବୁ ଲଷ୍ଟ ହେଇଯାଇଛି ସବୁ ମନେ ପଡ଼ୁଛି ମୋର। ଦେଖନ୍ତୁ, ପୁରା ସେ ଏଣ୍ଡ ଯାଏ କେବୁଲ କାର୍ଟା। ଏଇଟା ଦେଖନ୍ତୁ, ସେ ଉପର ଯାଏ ସେ ଯାଇଛି। ସବୁ ୱାଇନ୍ କିଣିକି ଏଠି ୱାଇନ୍ ଗାର୍ଡ଼େନରେ ୱାଇନ୍ ନେଇକି ଆସନ୍ତି ମାର୍କେଟରୁ, ତାପରେ ୱାଇନ୍ ଗାର୍ଡ଼େନରେ ହିଁ ଫଟୋ ଉଠାନ୍ତି ପିଇ ପିଇ। ଦେଖନ୍ତୁ କେତେ ଅଙ୍ଗୁର। ତ ଏବେ ଆମେ ଏଇପଟୁ ହିଁ ଆଉ ସିଟିକୁ ଯିବୁନି, ଏଇପଟେ ହିଁ ପଳେଇବୁ ଷ୍ଟେସନକୁ, କାହିଁକିନା ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ନିନି ବି ଶୋଇ ପଡ଼ିଲାଣି। ଏଇ ଉପରେ ଦେଖନ୍ତୁ ସବୁ କେବୁଲ କାର୍ ଯାଉଛି। ସବୁବେଳେ ଆସିଲେ କେବେ ବି ଆମେ ଏଇ ଅଙ୍ଗୁର ଗଛ ପାଖକୁ, ଏଇ ମାନେ ଗ୍ରେପ୍ସ ଗାର୍ଡ଼େନ୍ ପାଖକୁ ଆସିନଥାଉ। ସବୁବେଳେ ଆସୁ, ଏଇ କେବୁଲ କାର୍ରେ ଯାଉ, ସେ ଜଙ୍ଗଲରେ ପୁରା ରାଉଣ୍ଡ ମାରୁ, ତାପରେ ସେ କ୍ରୁଜ୍ରେ ଆସୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଙ୍ଗୁର ଗଛ ଦେଖିକି ଆଉ ଏଗୁଡ଼ା କିଛି ଭଲ ଲାଗିଲାନି। ସେଇଠି ବହୁତ ଟାଇମ୍ ସ୍ପେଣ୍ଡ କଲୁ ଆମେ। ଆଉ ନିନି ବି ପୁରା ଅଙ୍ଗୁରକୁ ଧରି ଧରି ବହୁତ ଖୁସି ହେଲା। ଆଉ ଯେଉଁ ବାକି ଜିନିଷ ଯାହା ରହିଲା, କେବୁଲ କାର୍ ରହିଲା, କ୍ରୁଜ୍ ରହିଲା, ମୁଁ ଆଉ ଥରେ ଆସିକି ଆପଣମାନଙ୍କୁ ଦେଖେଇଦେବି ଏ ଜାଗାର କେମିତି କେବୁଲ କାର୍ରେ ଗଲା ପରେ ସେ ଜଙ୍ଗଲରେ କେମିତି ଚାଲିବାକୁ ଥାଏ। କେଉଁଦିନ ଗୋଟେ ଆଉ ଦିନ ଆସିକି ଆପଣଙ୍କୁ ଦେଖେଇଦେବି। ଆଉ ଏଇଠୁ ଦେଖନ୍ତୁ, ସିଟିଟା ପୁରା ଦେଖାହେଉଛି, ରିଭର ସେପଟଟା ବି ଦେଖାହେଉଛି। ହୋପ୍ ଆପଣଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ମୁଁ ଆକ୍ଚୁଆଲି ମୋର ବେଷ୍ଟ ଦେଇଛି, ଟ୍ରାଏ କରିଛି, ଦେଇନି, ମୁଁ ଟ୍ରାଏ କରିଛି ଦେବା ପାଇଁ। ଆଉ ବହୁତ କଷ୍ଟ କରିକି ବ୍ଲଗ୍ଟା ବନେଇଛି। କାଲି ମୁଁ ଛାଡ଼ିବି। ହୋପ୍ କରୁଛି ଆପଣ ସମସ୍ତେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ମୋଟିଭେସନ୍ ଜମା ବି ମିଳୁନି, ତ ଟିକେ ଆପଣମାନେ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବର୍ ବଢ଼ିଲେ ମୋତେ ଟିକେ ଖୁସି ଲାଗିବ କି ନା ପରିଶ୍ରମର କିଛି ଫଳ ମିଳୁଛି। Thank you so much. ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।